ମୁଁ ଏଠି ପାଠ ପଢ଼ୁଥିଲି 3 ବର୍ଷ, ଯାହା ମୋ ବୋଉ ଗୋଟିଏ ଓଳିରେ ଶିଖେଇ ଦେଇଥିଲା ମୋତେ ସେଇଆ କ୍ୟାରେକ୍ଟରାଇଜେସନ୍, ଚରିତ୍ର ଚିତ୍ରଣ, ଯାହାକୁ ଆମେ ପାଠ ପଢ଼ୁ 3 ବର୍ଷ କାଳ, ମୋ ବୋଉ କେଇଟା ମୁହୂର୍ତ୍ତରେ ମୋତେ ଶିଖେଇ ଦେଇଥିଲା ଛୁଆବେଳେ। ପ୍ରଥମ ଗୁରୁ ସେ ମୋର। ମୋ ମନ ତ ଇଆଡ଼େ ଆଜ୍ଞା, ସେ ଏୟାରଫୋର୍ସ ଇଣ୍ଟରଭ୍ୟୁରୁ ପଳେଇ ଆସିକି ଏଠି ମୁଁ ସିଧାସଳଖ ନାଟକ ବିଭାଗରେ ଜଏନ୍ କଲି ଏବଂ ବାପାଙ୍କ ଦସ୍ତଖତକୁ ନିଜେ ଫର୍ଜରୀ କରି, ଫର୍ମ ଫିଲ୍ଅପ୍ କରି ତ ସେଠି ଦେଇ ଗୋଟେ ଚୋରିକାତିଆ କାମ କରିକି ମୁଁ ପାଠ ପଢ଼ିଲି ସେଠି। ନମସ୍କାର ଆଜ୍ଞା, ମୁଁ ଅଶ୍ରୁମୋଚନ ମହାନ୍ତି, ଅଭିନେତା। ଭାବୁଥିବେ ଏମିତିଆ ପରିଚୟ କାହିଁକି ଦେଲା, ଦେବାକୁ ବାଧ୍ୟ ହେଉଛି ଆଜ୍ଞା। ଆଜିକାଲି ତ ଭାରି ଚଳଚଞ୍ଚଳ ଜୀବନ ଦୁନିଆ, ତା ଭିତରେ ଆମେ ସମସ୍ତେ ୟୁଟ୍ୟୁବ୍ ଭିତରେ ପଶିଗଲେଣି, ମୋବାଇଲ ଭିତରକୁ ପଳେଇ ଆସିଲେଣି, ଆଉ ସିନେମା ହଲ୍କୁ ଯିବା କମିଗଲାଣି। ତେଣୁ ପରିଚୟଟା କେମିତି ଗୋଟେ ଭାରି ଦୂରେଇ ଦୂରେଇ ଯାଉଛି ବା ଇରେଜ୍ ମିଡ଼ିଆ ଭିତରେ ପଶିଗଲାଣି। ଏଇ ଇଚ୍ଛା ପାଇଲେ ତ ରଖିବା, ନାଇଁ ତ ଭୁଲିଯିବା। ତ ସେଇ କାଳେ ଭୁଲି ଯାଇଥିବେ ବୋଲି ପୁଣି ଥରେ ମନେ ପକାଇଦେଲି। ମୁଁ ଅଶ୍ରୁମୋଚନ ମହାନ୍ତି, ଅଭିନେତା ଗୋଟେ। ଆଜକୁ ପ୍ରାୟ ହେଇଗଲାଣି 45-50 ବର୍ଷ ଏ ଲାଇନ୍ ଭିତରେ ଦୌଡ଼ିବା। ତେଣୁ ପ୍ରଥମ କରି ଏ ଜୀବନ ଆରମ୍ଭ ହେଲା ଯେବେଠାରୁ, ସେବେଠାରୁ ନାଟକ ପ୍ରତି ଗୋଟେ ଆଗ୍ରହ ବଢ଼ିଛି। କାରଣ ଆମେ ଏବେ ତ ଶିକ୍ଷା ପାଇଲା ପରେ ଜାଣିଲୁ ଯେ ଜୀବନଟା ଗୋଟେ ମଞ୍ଚ ଯେଉଁଠିକି ଅଭିନୟ କରିବାକୁ ହୁଏ। ତ ଏଇ ଜୀବନ ସହିତ ଆମ ଅଭିନୟର ତାଳମେଳ ଖୁବ୍ ପାଖାପାଖି। ତେଣୁ ଆପଣ ଏଇ ଓ ଟକ୍ର ସବୁ ଦର୍ଶକମାନଙ୍କୁ ମୁଁ ଖାଲି ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଯେ ଆପଣମାନେ ଇଚ୍ଛା କରିଛନ୍ତି ଯେ ଏମିତିଆ ଗୋଟେ କଥା ଶୁଣିବା ପାଇଁ। ତ ଯାହା ବି ହଉ, ମୁଁ ମୋ ଘର କେନ୍ଦୁଝର, ଆନନ୍ଦପୁର, ଓରାଳି, ଦୁଇଟା ଜାଗାରେ ଆମ ଘର। ଓରାଳିରେ ଆମ ଚାଷ ଗାଁ, ସେଠି ବାପା ଭାଇ ସମସ୍ତେ ସେଇଠି ରହୁଥିଲେ। ଆନନ୍ଦପୁର ଆମ ଚାଷ ଗାଁ ନୁହେଁ ଯଦିଓ, ବାପା ସେଇଠି ଓକିଲାତି କରୁଥିଲେ, ସେ ଜାଗା ଥିଲା ସେଠି, ଆମେ ସବୁ ସେଇଠି ରହୁଥିଲୁ, ପଢ଼ାପଢ଼ି କରୁଥିଲୁ। ତ ଆମେ ଯେତେବେଳେ ଛୋଟ ଥିଲୁ ସେବେଠାରୁ ନାଟକ ପ୍ରତି ଗୋଟେ ଆଗ୍ରହ ଆମର ହୁଏ, ବଢ଼େ। ବଢ଼ିବାର ଗୋଟେ ବଡ଼ କାରଣ ହେଉଛି ଆମ ଘରେ ସରସ୍ୱତୀ ପୂଜା ହେଉଥିଲା। ଏ ସରସ୍ୱତୀ ପୂଜାର ଶେଷ ଦିନରେ ଆମ ପରିବାରର ସମସ୍ତେ ମିଶିକି ଗୋଟେ ଡ୍ରାମା କରନ୍ତି। ଏ ଶାଢ଼ୀ ଫାଢ଼ୀ ଟଙ୍ଗା ହେଇଯିବ, ଯେମିତି ପ୍ରୋସିନିୟମ୍ ଥିଏଟର ହୁଏ ସେମିତିଆ କରାଯିବ, ସିନ୍ ସିନେରୀ ଭଳିଆ ଟଙ୍ଗା ହେଇଥିବ, ତାକୁ ତା ଉପରେ ଆମେ ଅଭିନୟ କରିବୁ। ଆମେ ଛୋଟ ଛୋଟ ଥିଲୁ, ବଡ଼ ବଡ଼ ଭାଇମାନେ ସେମାନେ ବି ଅଭିନୟ କରନ୍ତି, ଆମେ ବି ଅଭିନୟ କରୁ। ତେଣୁ ଆମ ଇଚ୍ଛାଟା ସେତେବେଳଠାରୁ କେମିତି କାହିଁ କେଜାଣି ତାରି ଭିତରେ ପଶିବା ପାଇଁ ଭାରି ଜୋରେ ଇଚ୍ଛା ହେଇ ହେଇ ଆସିଲା। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ସେବେ ଗୋଟେ ଫ୍ୟାନ୍ସି ଡ୍ରେସ୍ ଆରମ୍ଭ ହେଇଥିଲା। ଏ ଫ୍ୟାନ୍ସି ଡ୍ରେସ୍ରେ ଗୋଟେ ଟପିକ୍ ଥିଲା କୁଷ୍ଠ ରୋଗ ଏକ ବ୍ୟାଧି ନୁହଁ, ତା ଉପରେ ଫ୍ୟାନ୍ସି ଡ୍ରେସ୍ ହେବ। ତେଣୁ ଘରେ ଆସିକି ମୁଁ କହିଲି କାଲି ଆମର ଫ୍ୟାନ୍ସି ଡ୍ରେସ୍ ଅଛି, କ'ଣ କରିବା? ଏଠି ବୋଉ କହିଲା, କ'ଣ ହେଇଛି, କି ଫ୍ୟାନ୍ସି ଡ୍ରେସ୍? କହିଲା ଯେ ସେ କୁଷ୍ଠ ରୋଗ ଗୋଟେ ବ୍ୟାଧି ନୁହଁ, ଏଇଟା ଗୋଟେ କରିଦେବୁ ଆଉ ବଢ଼ିଆ ହେବ। ମୁଁ କହିଲି ତୁ କ'ଣ ଜାଣିଛୁ ଯେ ମୋତେ କହୁଛୁ? କହିଲା ଆରେ ମୁଁ ବତେଇଦେବି, ବଢ଼ିଆ ହେବ, ବତେଇଦେବି। ତୁ କ'ଣ କରିବୁ? ତୁ ଦେଖିଛୁ ଆମର କୁଷ୍ଠରୋଗ କେମିତି ଚାଲନ୍ତି? ମୁଁ କହିଲି ନା। କହିଲା ତାଙ୍କର ଗୋଡ଼ ଆଙ୍ଗୁଳି ଗୁଡ଼ା ସବୁ କଟି କଟି ଯାଇଥାଏ ତ ସେମାନେ ଭଲକି ଚାଲିପାରନ୍ତିନି, ତାଙ୍କ ହାତ ଆଙ୍ଗୁଳି ଗୁଡ଼ା କଟି ଯାଇଥାଏ ତ ସେମାନେ ଭଲକି ଖାଇପାରନ୍ତିନି, ମାଛି ବସିଲେ ତାକୁ ଉଡ଼େଇ ପାରନ୍ତିନି, ତାଙ୍କ ଉପରେ ଯେହେତୁ ପୂଜ ଫୂଜ ବାହାରୁଥାଏ ତ ସବୁବେଳେ ମାଛିମାନେ ଆସିକି ସେଇଠି ଘେରା ଘେରା ବୁଲୁଥାନ୍ତି, ତ ତେଣୁ ସେ ସବୁବେଳେ ଏମିତି ଉଡ଼େଇବାକୁ ଚେଷ୍ଟା କରନ୍ତି। ତ ସେ ହାତଟା ଏମିତି ବନ୍ଧା ହେଇକି ଥାଏ, ଏମିତି ଥାଏ, ଏମିତି କଟି ଯାଇଥାଏ ଆଙ୍ଗୁଳି ଗୁଡ଼ା, ତ ଏମିତି ଦେଖାଯାଉଥାଏ, ତ ଏମିତି ଏମିତି କରନ୍ତି। ତୁ ସେମିତିଆ କରିବୁ? ମୁଁ କହିଲି ଆଚ୍ଛା। ମୁଁ ବି ରାଜି ହେଇଗଲି। ମୋତେ ଶିଖେଇଲା ରାତି ସାରା, ମୁଁ ଏମିତି ଏମିତି କରିବୁ, ଏମିତି ଚାଲିବୁ, ଏମିତି ଏମିତି ହବୁ, କଥା କହିବୁ, ତା ଭିତରେ ମୁଁ ଆଡ଼େଇ ଦେଉଥିବୁ ଖାଲି ମାଛିକୁ, କହୁଥିବୁ ଏ କୁଷ୍ଠ ଆପଣମାନେ ଖରାପ ଭାବୁଛନ୍ତି କି, ଏଇଟା କୁଷ୍ଠ ରୋଗ ନୁହଁ, ଏ କୁଷ୍ଠ ରୋଗ ସବୁବେଳେ ଭଲ ହେଇଯାଇପାରିବ, ଆମେ ଅବହେଳାରୁ ସିନା ଭଲ ହେଇନୁ, ନହେଲେ ଏ କୁଷ୍ଠ ରୋଗ ଭଲ ହେଇପାରେ ବୋଲି ଏମିତି ତୁ କହିବୁ। ମୁଁ ହଁ କହିବି। ତାପରଦିନ ସକାଳ ମୁଁ ଯିବା ପାଇଁ ରେଡ଼ି ହେଇଗଲି। ଏଠୁ ମୋତେ ଧୋତି ଗୋଟେ ଚିରା ଧୋତି ପିନ୍ଧେଇ ଦେଲା, ଉପରେ ଗୋଟେ ଚଦର ଚିରା ଚାଦର ଘୋଡ଼େଇ ଦେଲା ବୋଉ। ହାତରେ ମୋର କନା ଗୁଡ଼େଇ ଦେଲା। ମୁଁ କନା କାହିଁ ଗୁଡ଼ଉଛୁ? ଆରେ କଟି ଯାଇ ତ ଦେଖାଯିବ ନା ଏପଟଟା, ତେଣୁ କନା ଗୁଡ଼େଇ ଦେ। ଏଠି କନା ଗୁଡ଼େଇ ଦେଲି, ତାଙ୍କର କନା ଗୁଡ଼ା ହେଇଥାଏ, କନା ଗୁଡ଼େଇ ଦେଲି। ଏଠୁ ଅଳିତା ଆଣିକି ଟିକେ ଟିକେ ମାରିଦେଲା ଉପରେ। ମାରି ସାରିଲା ପରେ କହିଲା ର ର ର, ବଢ଼ିଆ ହେବ। ସେଠୁ କ'ଣ କଲୁ, ଗୁଡ଼ ପାଣି ଆଜ୍ଞା ଚାରିକଡ଼ ଯାକ ଏମିତି ଲଗେଇଦେଲା। ଭାବିଲେ ଦେଖିଆ। ସେଠୁ ମାଛି ବସିଲା, ମାଛି ବସିଲା ତ ମୋ ମୁହଁରେ ଟିକେ ଟିକେ ମାରିଦେଲା। ମାଛି ଏଠୁ ଯାଇକି ମୋ ମୁହଁରେ ବସିଲେ, ମୁହଁରେ ବସିଲା ଯେତେବେଳେ ମୁଁ ଉଡ଼େଇବାକୁ ଆରମ୍ଭ କଲି, ଅଭିନୟଟା ଆପେ ଆପେ ହେଇଗଲା। ମୁଁ ସେଇଟା ଅନୁଭବ କଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ିଲି, ପାଠ ପଢ଼ିବାର 3 ବର୍ଷ ପାଠ ପଢ଼ା ପରେ ମୁଁ ଅନୁଭବ କଲି ମୁଁ ଏଠି ପାଠ ପଢ଼ୁଥିଲି 3 ବର୍ଷ, ଯାହା ମୋ ବୋଉ ଗୋଟିଏ ଓଳିରେ ଶିଖେଇ ଦେଇଥିଲା ମୋତେ ସେଇଆ କ୍ୟାରେକ୍ଟରାଇଜେସନ୍, ଚରିତ୍ର ଚିତ୍ରଣ, ଯାହାକୁ ଆମେ ପାଠ ପଢ଼ୁ 3 ବର୍ଷ କାଳ, ମୋ ବୋଉ କେଇଟା ମୁହୂର୍ତ୍ତରେ ମୋତେ ଶିଖେଇ ଦେଇଥିଲା ଛୁଆବେଳେ। ପ୍ରଥମ ଗୁରୁ ସେ ମୋର। ତାପରେ ଦ୍ୱିତୀୟ ଗୁରୁ ହେଲେ ଆମ ଗାଁରେ ଡ୍ରାମା ଫାମା ହୁଏ ମୋ ବଡ଼ ଭାଇ ଅମୂଲ୍ୟ କୁମାର ମହାନ୍ତି, ସେ ନାହାନ୍ତି, କିନ୍ତୁ ସିଏ ଡାକି ନିଅନ୍ତି, ଛୋଟ ଚରିତ୍ର ହେବ, ଯିବା ଚାଲ, ତୁ କରିବୁ ସେଇଟା। ମୋତେ ଡାକିନି ସେଠି କରାହେଇଛି ବୈରାଗୀର ସଂସାର, ମାୟା ମମତା, ଏମିତି କେତେ ଗୁଡ଼ିଏ ନାଟକ ଯେତେବେଳେ ହେଲେ ଛୋଟ ଚରିତ୍ର ମଧ୍ୟ ମୁଁ କରିଛି। ତାପରେ ଧୀରେ ଧୀରେ ମନ ବଳିଲା, ପଳେଇ ଆସିବା ପାଇଁ ଇଚ୍ଛା ହେଲା, କୁଆଡ଼େ କେମିତି ପାଠ ପଢ଼ିବା, କେମିତି କ'ଣ କରିବା। ମୋ ସାଙ୍ଗ ଗୋଟେ ପୂର୍ଣ୍ଣେନ୍ଦୁ ଦତ୍ତ, ସିଏ ଆଜ୍ଞା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା। ହଠାତ୍ ଗାଁକୁ ଫେରିକି କହିଲା, ମୁଁ ଯେତେବେଳେ ସାଇନ୍ସ ପଢ଼ୁଥିଲି ଆନନ୍ଦପୁର କଲେଜରେ, କହିଲା ଆରେ ତୁ ଏଠି ପଢ଼ୁଛୁ ସିନା, ଆମେ କିନ୍ତୁ ସେଠି ଯେଉଁ ମଜା କରୁଛୁ, ମାନେ କ'ଣ ହେଇଛି ନା ସେଠି ଆରେ ଉତ୍ତମ ମହାନ୍ତି ଆସୁଛନ୍ତି, ବିଜୟ ମହାନ୍ତି ଆସୁଛନ୍ତି, କେତେ କେତେ ବଢ଼ିଆ ବଢ଼ିଆ ପ୍ରଫେସର ସବୁ ଅଛନ୍ତି, ଶ୍ରୀରାମ ପଣ୍ଡାଙ୍କୁ ଆମେ ଦେଖୁଛୁ, ହଁ କେତେ କେତେ ନୂଆ ବଢ଼ିଆ ହେଉଛି ସେଠି ଏକଦମ, ଶରତ ପୂଜାରୀ, ମିନତୀ ମିଶ୍ର, ଏମିତି କେତେ କେତେ ଆର୍ଟିଷ୍ଟ ସବୁ ସେଠି ଅଛନ୍ତି। ଦେଖିଛୁ କାହା ସିନେମା ଦେଖିଛୁ, ଏ ଯେଉଁ ମା ମମତା ଦେଖିଛୁ, ଏ ଗାୟତ୍ରୀ ଦେଖିଛୁ, ଏମିତି ସବୁ କହିଲା। ମୁଁ କହିଲି ହଁ ହଁ ଦେଖିଛି ଦେଖିଛି। ଆରେ ସେଇ ଯେଉଁ ହିରୋ ମାନେ ଥିଲେ ସେଇମାନେ ହେଉଛନ୍ତି ସେଠି ଆସନ୍ତି। ମୋ ମନ ଟିକେ ବଳିଲା। ତ ଏୟାରଫୋର୍ସର ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଆସିଥାଏ ଆଜ୍ଞା ଏଇ ଭୁବନେଶ୍ୱର। ମୋର ଆଉ 2 ଜଣ ସାଙ୍ଗ ଥାଆନ୍ତି, ସେମାନେ ଆସିଥାନ୍ତି ଆନନ୍ଦପୁରର, ସେମାନେ ଏବେ କଲେ ଚାକିରି, ରିଟାୟାର୍ଡ଼ ହେଇସାରିଲେଣି। ତ ତାଙ୍କ ସାଙ୍ଗରେ ଆସି ମୁଁ ବି ଏୟାରଫୋର୍ସ ଦେବି। ଏୟାରଫୋର୍ସ ଦେବାର ମନ ଏଇଥିପାଇଁ ଥାଏ, ମୋ ବଡ଼ ଭାଇ ଯିଏ ଏୟାରଫୋର୍ସରେ ଥାଆନ୍ତି, ଅରୁଣ କୁମାର ମହାନ୍ତି, ସିଏ ଏୟାରଫୋର୍ସରେ ଥାଆନ୍ତି। ମୁଁ ଭାବିଲି ମୁଁ ଚାକିରି କଲି, ମେଟ୍ରିକ୍ ପାସ୍ ପରେ ଚାକିରି ଯଦି କରିଦେବି ଏୟାରଫୋର୍ସରେ, ଭାଇ ଖୁସି ହେଇଯିବେ। କିନ୍ତୁ ଆମ ଘରେ ଚାହୁଁଥିଲେ ଟିକେ ପାଠ ପଢ଼ୁଥା, ଏ କରୁଥା, କ'ଣ କେମିତି, ସେଥିପାଇଁ ସାଇନ୍ସ ପଢ଼ଉଥିଲା ମୋତେ, ଯେ କ'ଣ ଗୋଟେ କରିବି ବୋଲି ଭାବିଥିଲେ। କିନ୍ତୁ ମୋ ମନ ତ ଇଆଡ଼େ ଆଜ୍ଞା, ସେ ଏୟାରଫୋର୍ସ ଇଣ୍ଟରଭ୍ୟୁରୁ ପଳେଇ ଆସିକି ଏଠି ମୁଁ ସିଧାସଳଖ ନାଟକ ବିଭାଗରେ ଜଏନ୍ କଲି ଏବଂ ବାପାଙ୍କ ଦସ୍ତଖତକୁ ନିଜେ ଫର୍ଜରୀ କରି ଫର୍ମ ଫିଲ୍ଅପ୍ କରି ତ ସେଠି ଦେଇକି ଗୋଟେ ଚୋରିକାତିଆ କାମ କରିକି ମୁଁ ପାଠ ପଢ଼ିଲି ସେଠି। ଯାହା ପାଠ ପଢ଼ା ହେଇଗଲା। ପାଠ ପଢ଼ି ଚାଲିଲା ଭିତରେ ମୁଁ କ'ଣ କରିବି, ଶତାବ୍ଦୀର କଳାକାର ସାଙ୍ଗରେ ସାମିଲ ହେଲି। ନାଟକ ଗୋଟେ ପ୍ରାକ୍ଟିକାଲ୍ କରିବା ଦରକାର, ସବୁଥର ନାଟକଟା ଖାଲି ତ ପଢ଼ାରେ ହେଇଯିବନି, ପ୍ରାକ୍ଟିସ୍ ନହେଲେ ହେବନି। ଶତାବ୍ଦୀର କଳାକାର ସାଙ୍ଗରେ ଜଏନ୍ ହେଲି। ଶତାବ୍ଦୀର କଳାକାର ଭିତରେ ଜଏନ୍ କରୁ କରୁ ଅସୀମ ବସୁଙ୍କ ସହିତ ପରିଚୟ। ଅସୀମ ବସୁ ଆମର ମଞ୍ଚ ନିର୍ଦ୍ଦେଶନା ଦେଉଥିଲେ, ମଞ୍ଚ ତିଆରି କରୁଥିଲେ। ତ ତାଙ୍କ ସାଙ୍ଗରେ ଗୋଟେ କେମିତି ଶିଖିବା, କାମ ଶିଖିବା, ଏଇଟା ହେଉଛି ମେଜର କଥା, ଯେ କେମିତି ହେଲେ ମୁଁ କାମ ଶିଖିବି, ସିନେମା ବିଷୟରେ ଜାଣିବା ବା ନାଟକ ବିଷୟରେ ଜାଣିବି। ସେଥିପାଇଁ ତାଙ୍କ ସାଙ୍ଗରେ କାମ କଲି। କାମ କରିବା ଭିତରେ ମଞ୍ଚ କାମ କଲି, 2 ପଇସା ମିଳେ। ତ ଧୀରେ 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 ବାଞ୍ଛାନିଧି ପଟ୍ଟନାୟକଙ୍କ ସାଙ୍ଗରେ ଭେଟ ହେଲା। ତାଙ୍କ ସାଙ୍ଗରେ ମେକଅପ୍ରେ କାମ କରିବାକୁ ଗଲି। ସିଏ ପରଝିଅ ଘର ଭାଙ୍ଗନା ମେକଅପ୍ କରୁଥାନ୍ତି, ମୋତେ ଆସିଷ୍ଟାଣ୍ଟ କରି ନେଇଗଲେ। ପ୍ରଥମ କାମ ସିନେମା ଭିତରେ ପାଦ ଦେଲି ମେକଅପ୍ ଆସିଷ୍ଟାଣ୍ଟ ହିସାବରେ ପରଝିଅ ଘର ଭାଙ୍ଗନା। ତାପରେ ବିଜୟ ମହାନ୍ତିଙ୍କ ସାଙ୍ଗରେ ଆମ କଲେଜର ଲେକ୍ଚର ଥିଲେ ବିଜୟ ମହାନ୍ତି, ସିଏ ଡାକି ନେଇଗଲେ, କହିଲେ ନଳ ଦମୟନ୍ତୀ ସୁଟିଂ ହେଉଛି, ଯିବ କି? ଯାଅ, କ'ଣ କଲଣି ମେକଅପ୍ ଫେକଅପ୍ କାମ କରୁଛ, ଆଉ ସେଠି ଯାଇ କରିବ? ମୁଁ ହଁ ଆଜ୍ଞା କରିବି। ମୋର ଭାରି ଇଚ୍ଛା ଥାଏ ଯେ କେମିତି ଗୋଟେ ଆଗକୁ ଆଗକୁ ଯିବା, ନୂଆ ନୂଆ ଲୋକଙ୍କ ସାଙ୍ଗରେ ଭେଟ ହେବା। ତ ସେଠି ଯାଇକି ମଧ୍ୟ ସେଇ ମେକଅପ୍ ଆସିଷ୍ଟାଣ୍ଟ କାମ କଲି। ସମରେଶ ପାଲ ସେତେବେଳେ ନୂଆ ନୂଆ ଆସିଥାନ୍ତି, ତାଙ୍କ ବାପା ଥିଲେ ଶଙ୍କର ପାଲ, ସିଏ ଆସିଲେ ନାହିଁ ମେକଅପ୍ କରିବାକୁ, ଇଏ ଆସିକି ନୂଆ ନୂଆ ମେକଅପ୍ କରିବା ପାଇଁ ଆସିଥାନ୍ତି। ତ ତାଙ୍କ ସାଙ୍ଗରେ ପରିଚୟ ହେଲା। ସେଠି ସିଏ ମୋତେ ଗୋଟେ ଭଲ କଥାଟେ କହିଲେ, କହିଲେ ମୁଁ ଜାଣିସାରିଲିଣି ଯେ ତମେ ପଢ଼ିବାକୁ ଏ କାମ କରିବାକୁ ତୁମର ଇଚ୍ଛା ନୁହଁ, ତମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଛ, ଡ୍ରାମା ପଢ଼ୁଛ, ଆକ୍ଟିଂରେ କରୁଛ, ଯେଉଁଟା ବିଜୟ ସାର୍ ମୋତେ କହିଲେ ତମେ ଭଲ ଆକ୍ଟର ଜଣେ। ମୁଁ କହିଲି ହଁ ଆଜ୍ଞା କରେ। ନାଇଁ ଡ୍ରାମା କଲେ ବହୁତ ବଢ଼ିଆ କରୁଛ। ମୁଁ କହିଲି ହଁ କରେ ଆଜ୍ଞା, ଏମିତି ଭଲ ପାଆନ୍ତି ଲୋକ। ତ ଶତାବ୍ଦୀର କଳାକାର ଯେଉଁ ନାଟକ କରେ ଲୋକମାନେ ବି ଟିକଟ ଦେଇ କିଣନ୍ତି, ଲୋକ ଦେଇକି ଆସନ୍ତି ଦେଖିବାକୁ। ତ ତେଣୁ ତମେ ଅଭିନୟକୁ ଆଦରିନିଅ, ଭଲ ହେବ। ମୁଁ କହିଲି ଦାଦା ମୁଁ ଖାଲି ଶିଖିବା ପାଇଁ ଆସିଛି, ମୁଁ ଏଠି ପ୍ରଫେସନ୍ କରିବିନି, ମୁଁ ଖାଲି ଶିଖିବା ପାଇଁ ଆସିଛି। ସେଠି ଯାଉ ତାଙ୍କ ସାଙ୍ଗରେ ସେ ନଳ ଦମୟନ୍ତୀ କାମ ସରିଲା ପରେ ମୁଁ ସିଧାସଳଖ ଜଏନ୍ କଲି। ଆସି ଶ୍ରୀରାମ ପଣ୍ଡାଙ୍କ ପାଖରେ ଭେଟ ହେଲା। ଶ୍ରୀରାମ ପଣ୍ଡା ଗୋଟେ thank you mister ଗ୍ଲାଡ଼, ହଁ ଶ୍ରୀରାମ ସାଙ୍ଗରେ ଭେଟ ହେବାର ଗୋଟେ ବଡ଼ ରିଜିନ୍ ହେଉଛି ଗୋଟେ thank you mister ଗ୍ଲାଡ଼ ହେଉଥିଲା ନାଟକ, ଯାହାର ନିର୍ଦ୍ଦେଶକ ଥିଲେ ବିଜୟ ମହାନ୍ତି, ଅଭିନୟ ମଧ୍ୟ କରୁଥିଲେ, ଅଜିତ ଦାସ ବି ତାଙ୍କର ଅଭିନୟ କରୁଥିଲେ। ସେଠି ମୁଁ ଅଭିନୟ କରୁଥିଲି। ସେଠି ଦେଖା ହେଲା ପରେ ଚିହ୍ନିଲେ, ଭଲ ପାଇଲେ, କହିଲେ ଆରେ ଏଇଟା ସୁନ୍ଦର ଆର୍ଟିଷ୍ଟଟା, ଭଲ, ମୁଁ ଗୋଟେ କାମ କରିବି, କୁରୁକ୍ଷେତ୍ର ଗୋଟେ ସିନେମାଟା କରୁଛି, ତମେ ମୋ ସାଙ୍ଗରେ କାମ କରିବ? ମୁଁ କହିଲି ହଁ ଆଜ୍ଞା କାମ କରିବି। କରିବା ପାଇଁ ରାଜି ହେଇଗଲି, ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ କରିବା ପାଇଁ ତାଙ୍କ ସାଙ୍ଗରେ ରାଜି ହେଲି। ଏବଂ ଆସିଷ୍ଟାଣ୍ଟ କାମ ହଉ ହଉ ପଳେଇ ଆସିଲୁ ଆମେ ଯୁଗଳ ଦେବତାଙ୍କ ପାଖକୁ। ଯୁଗଳ ଦେବତାର ଗୋଟେ ସିନେମାଟା ହେଉଥାଏ ବଧୂ ନିରୁପମା, ଗୋଟେ ଉପନ୍ୟାସ ଅଛି ଆମର ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ସେଇ ବଧୂ ନିରୁପମା ଗପ ସିନେମା ହେଉଥାଏ। ତ ସେ ସିନେମାରେ ମଧ୍ୟ ଅଭିନୟ କରିନି, ଆସିଷ୍ଟାଣ୍ଟ କଲି।
ଅଭିନୟ କରିବା ପାଇଁ ଛୋଟିଆ ଚରିତ୍ର ଟିକେ ଡାକିଲେ, କହିଲେ ଆରେ ଏଠି ଗୋଟେ ଅଛି, ଗୋଟେ ଚରିତ୍ର କରିଦେବ। ମୁଁ କହିଲି ହଁ ଆଜ୍ଞା, ଗୋଟେ କଲେଜ ପିଲାଟେ କରିଦିଅ। ସେଥିରେ ମଧ୍ୟ ଛୋଟିଆ କଲେଜ ପିଲାଟିଏ ପକେଇଥିଲି ଫାଷ୍ଟ, ଅଭିନୟର ପାଦ ପଡ଼ିଲା। ତ ତାପରେ 6 ମାଣ 8 ଗୁଣ୍ଠ ଅଶ୍ୱିନ ବସୁଙ୍କର ସେଟ୍ରେ କାମ କରୁଥାଏ। ସେଠି ମଧ୍ୟ 6 ମାଣ 8 ଗୁଣ୍ଠ ସେମିତି ଛୋଟିଆ ଚରିତ୍ରଟିଏ କଲି ଏବଂ କଳା ନିର୍ଦ୍ଦେଶନାରେ କାମ କରୁଥାଏ। ତାପରେ ପଳେଇ ଆସିଲି ସିଧା ରାଜୁ ମିଶ୍ରଙ୍କ ସାଙ୍ଗରେ ଭେଟ ହେଲା। ସେଇ ଯୁଗଳ ଦେବତାଙ୍କ ପାଖରୁ ରାଜୁ ମିଶ୍ରଙ୍କ ସାଙ୍ଗରେ ଭେଟ। ରାଜୁ ମିଶ୍ର ଡାକି ନେଇଗଲେ ଯେ ତାଙ୍କ ଫାର୍ମ ଭିତରେ କାମ କରିବ ଚାଲ ବୋଲି। ମା ମମତା, ତାପରେ ପଳେଇ ଆସିଲି ପୁଅ ମୋର କଳା ଠାକୁର, ଚକାଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ସବୁଥିରେ ଟିକେ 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 ରୋଲ୍ ମିଳିଲା। ତ ଲୋକଙ୍କ ପାଖରେ ପରିଚୟ ମୋତେ କରେଇଦେଲା ବେଶୀ ଜୋରେ, ସେ ହେଉଛି ଚକାଆଖି ସବୁ ଦେଖୁଛି। ଚକାଆଖି ସବୁ ଦେଖୁଛି ସେ ଗୋଟେ ବଡ଼ କାହାଣୀ ଆଜ୍ଞା। ସେ ସହଜରେ ସବୁ କଥା ମିଳେନି। ଆପଣ ଭାବି ଦେଉଥିବେ ଭାରି ସହଜ ଏଠି ଲାଇନ୍, ଜମା ନୁହଁ। ତାକୁ ଗୋଟେ ଭାରି ଭାଗ ମାପ କରି ଚଲେଇଲେ ଚାଲିବ। ମୁଁ ଏଇଟା ଖାଲି ଆପଣମାନଙ୍କୁ କହୁନି, ଆମର ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି କଳାକାର ହେବା ପାଇଁ, ତାଙ୍କ ମନ ଭିତରେ ମଧ୍ୟ ସେ ଉତ୍ସାହ, ସେ ପ୍ରେରଣା ଜାଗାଇ ଦେବା ପାଇଁ ମୁଁ ଏ କଥା ପଦ କହୁଛି ଯେ ସବୁବେଳେ ଚେଷ୍ଟାରେ ଆମେ ରହିବା ଦରକାର। ଆମ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଆମେ ସେଇ ବାଟରେ ଯିବା ଦରକାର। ଗୋଟେ ଧାଡ଼ି ଗୋଟେ ହେବା ଦରକାର, 5 ଧାଡ଼ି ହେଲେ ଅକ୍ଷର ସୁନ୍ଦର ହେବନି, ଭୁଲଭାଲ ହେଇଯିବ। ତ ଯାହା ବି ହଉ, 5 ଧାଡ଼ି କାମ ତ ଆଜିକାଲି ଚାଲିବାକୁ ବାଧ୍ୟ ହେଉଛି ଆମେ, କାରଣ ଏଠି ପଇସା ନାହିଁ, ସେଇଟା କରିଦେବା, ସେଇଟା କରିକି ଆସିକି ଏଇଟା କରିଦେବା, ଏ ଯେଉଁ କରୁଛୁ ଆମେ ସବୁ ଠିକ୍ ଯେ, କିନ୍ତୁ ମୋ ମତରେ କାହିଁ ନୁହଁ ସକ୍ସେସ୍ କଳାକାର ସେମାନେ ନୁହନ୍ତି ଜମା। ତ ଯାହା ବି ହଉ, ତ ସେଠି କ'ଣ ହେଲା, ଅମୟ ପଟ୍ଟନାୟକଙ୍କର ପ୍ରଡକ୍ସନ୍ ଚକାଆଖି ସବୁ ଦେଖୁଛି, ସେଥିରେ ଆସିଷ୍ଟାଣ୍ଟ ମୁଁ, ହର ପଟ୍ଟନାୟକ ଥାନ୍ତି, ଚୌଧୁରୀ ବିକାଶ ଦାସ, ଆଉ ଖୋକା ଭାଇ ହେଉଛନ୍ତି ମ୍ୟୁଜିକ୍, ସୁବୋଧ ପଟ୍ଟନାୟକ ଥିଲେ ରାଇଟର। ତ ରାଜୁବାବୁଙ୍କ ସାଙ୍ଗ ହେଉଛନ୍ତି ଓମ୍ ପୁରୀ, ରାଜୁ ମିଶ୍ରଙ୍କ ସାଙ୍ଗ ଓମ୍ ପୁରୀ। ସିଏ କହିଲେ ଯଦି ଗୋଟେ କ୍ୟାରେକ୍ଟର ଆମେ ତିଆରି କରିବୁ, ଓମ୍ ପୁରୀକୁ ଆଣିବା। ସେତେବେଳେ ହିନ୍ଦୀ ଆର୍ଟିଷ୍ଟକୁ ଆଣିବା ପରେ ଗୋଟେ ପ୍ରପୋଜାଲ୍ ଆରମ୍ଭ ହେଲା ଟିକେ ଟିକେ। ତ ଓମ୍ ପୁରୀକି ଯଦି ଅଣାଯିବ ତାହେଲେ ଭଲ ହେବ, ଏ ସିନେମାରେ ଲୋକ ଦେଖିବାକୁ ଭଲ ପାଇବେ, ଗୋଟେ କରିବା। ଆଚ୍ଛା, ଓମ୍ ପୁରୀ ଆସିଲେ ତ ଡାଇଲଗ୍ କହିବା ପ୍ରୋବ୍ଲେମ୍ ହେବ, ତେଣୁ ଗୋଟେ କାମ କର, ଗୋଟେ ଗୁଙ୍ଗା ଚରିତ୍ର କରିଦିଅ, ସେ କଥା କହିବନି, ଖାଲି ଏକ୍ସପ୍ରେସନ୍ ଦେବ। ଆଉ ଓମ୍ ପୁରୀଙ୍କ ଏକ୍ସପ୍ରେସନ୍ ବଢ଼ିଆ ହେବ ସବୁଠୁ। ତେଣୁ ସମସ୍ତେ ରାଜି ହେଇଗଲେ। ସେମିତି ମଧ୍ୟ ଲେଖା ହେଲା। ଆଚ୍ଛା, ଯେତେବେଳେ ଲେଖା ହେଲା, ମୁଁ ଆସିଷ୍ଟାଣ୍ଟ ହିସାବରେ ଯାଏ, କଟକ ନେଇକି ଯିବି ସ୍କ୍ରିପ୍ଟ, ସେଠି ସୁବୋଧ ପାଖରେ ବସିବୁ, ଯାହା ଡିସ୍କସନ୍ ହେଇଥିବ ତାକୁ ଲେଖା ପାଇଁ ସ୍କ୍ରିନ୍ କରିବୁ, ଡାଇଲଗ୍ ଲେଖିବେ ସିଏ। ମୋର ଭାରି ଇଚ୍ଛା, ମୁଁ ସବୁବେଳେ କୁହେ ବୋଲେ ବଢ଼ିଆ କ୍ୟାରେକ୍ଟରଟା ହେଲା ଏଇଟା ଆମେ କଲେ ହୁଅନ୍ତା, କଲେ ବଢ଼ିଆ ହୁଅନ୍ତାନି ଭାଇ। ସେ କହିଲା, ହାଏ ସିଏ ଓମ୍ ପୁରୀ କରିବ, ତମେ ସବୁ କିଏ, ଏ ବସ ପାଟି କରନା, ଏମିତି ହେଇ ଚାଲିଥାଏ। ତ ଓମ୍ ପୁରୀ ହଠାତ୍ କି ଦିନେ ମନା, ସୁଟିଂ ହେବାକୁ ଥାଏ ଦିନେ ଦୁଇ ଦିନ, ଓମ୍ ପୁରୀ ମନା କରିଦେଲେ, କହିଲେ ଯେ ମୁଁ ଆଉ କରିପାରିବିନି, କାହିଁକିନା ଗୋଟେ DD 1ରେ ଆରମ୍ଭ ହେଇଥାଏ ବଡ଼ ସିରିଏଲ୍ ଗୋଟେ ଭାରତ କି ଖୋଜ, ସେତେବେଳେ ତାର ପପୁଲାରିଟି ଭାରି ବହୁତ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ନେଇ କରାହେଉଥିଲା। ତ ଓମ୍ ପୁରୀ ତା ଲିଡ଼୍ରେ ଥିଲେ, ଆଙ୍କରିଂ କରୁଥିଲେ, ତା ସାଙ୍ଗରେ ଅଭିନୟ କରୁଥିଲେ। ସେ ଆଙ୍କର କରିବେ ସବୁ କ୍ଷେତ୍ରରେ, ତାର ମହାଭାରତ ଉପରେ ଆରମ୍ଭ ହେଲା ତ ସିଏ କରିବେ, ଦୁର୍ଯ୍ୟୋଧନ କରିଥିଲେ, ରାମାୟଣ ଉପରେ ହେଇଥିଲା ସେଥିରେ ଶକୁନି କରିଥିଲେ। ଏମିତି ଗୁଡ଼ାଏ ଚରିତ୍ର ଭିତରେ ସେ ସାମିଲ ହେଇ ହେଇ ଯାଉଥିଲେ ସବୁ କ୍ଷେତ୍ରରେ। ତ ସିଏ ମନା କରିଦେଲେ, ଯେମିତି ମନା କରିଦେଲେ କ'ଣ କରାଯିବ ନା ଏଠି ପୁଣି ଖୋଜା ଚାଲିଲା, ବାହାରିଲା ପେପରରେ ବାହାର କରାଗଲା ଯେ ଏମିତି ଚକାଆଖି ସବୁ ଦେଖୁଛି ଅମୟ ପଟ୍ଟନାୟକ ପ୍ରଡକ୍ସନ୍, ତେଣୁ ସେଥିରେ ଏମିତି ଚରିତ୍ରଟି ଅଛି, କିଏ କରିବେ ଆସ। ବହୁତ ଲୋକ ଆସିଲେ, ଆସି ହୋଟେଲରେ ପହଞ୍ଚିଲେ। ନୁପୁର ହୋଟେଲ ସେତେବେଳେ ଥାଏ, ଶ୍ରୀୟାସ୍ୱାତୀ ପାଖରେ ଗୋଟେ ହୋଟେଲଟେ, ସେ ତା ନାଁ ନୁପୁର। ତ ନୁପୁର ହୋଟେଲ ଆସିକି ଗ୍ୟାଦରିଂ ହେଲେ। ତ ସେଠି ସବୁ ଚାଲିଲା, ସମସ୍ତେ ଏକାଠି ହେଇକି ଇଣ୍ଟରଭ୍ୟୁ ଦେବା ଆରମ୍ଭ ହେଲା। ସେଇ ଭିତରେ ମୋର ମନଟା କିନ୍ତୁ ଭାରି ଚକପକ। ସୁଟିଂ ହେବା ପାଇଁ 2 ଦିନ ସବୁ ରେଡ଼ି ଅଛି, କଷ୍ଟ୍ୟୁମ୍ ତାଙ୍କର ରେଡ଼ି ହେଇଯାଇଛି, ତାଙ୍କ ମେକଅପ୍ ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇକି ଅଛି। ଆମେ ବି ସୁଟିଂ ପାଇଁ ସମସ୍ତେ ରେଡ଼ି ହେଇକି ବସିଛୁ। ତ ଇଆଡ଼େ ଇଣ୍ଟରଭ୍ୟୁ ଚାଲିଛି, ତ ମୋ ମନ ଛକପକ ହେଲା। ସେତେବେଳେ ସମରେଶ ପାଲ ଥାଆନ୍ତି ମେକଅପ୍ରେ। ମୁଁ କହିଲି ଦାଦା, ଆରେ ମୋତେ ଟିକେ ଗୋଟେ ମେକଅପ୍ କରିଦେବ। ଏଠି କହିଲା କ'ଣ ତମେ କ'ଣ କରିବ? ମୁଁ କହିଲି ଆରେ ସେ ଓମ୍ ପୁରୀ ଭଳିଆ ମୋତେ ଟିକେ ସଜେଇଦେଲ। କହିଲେ କେମିତି? ମୁଁ କହିଲି ଏମିତି ଟିସୁ ଫିସୁ ପେପର୍ ପକେଇକି ତମେ ଯେମିତି କର, ଟିକେ ଖାବରା ଖାବରା ହେଇଥିବ ମୁହଁ, ରକ୍ଷ ରକ୍ଷ ଲାଗୁଥିବ, ସେମିତିଆ ଟିକେ କରିଦେବେ ମୋତେ। କହିଲା ହଁ ମୁଁ କରିଦେଉଛି। ଆରେ ମୋତେ ମେକଅପ୍ କରିଦେଲେ। କହିଲେ ତମେ କ'ଣ ଇଣ୍ଟରଭ୍ୟୁ ଦେବ? ମୁଁ କହିଲି ହଁ ଗୋଟେ ଇଣ୍ଟରଭ୍ୟୁ ଦେବି। ହଁ ଠିକ୍ ଅଛି କରିଦେଉଛି। ବନେଇଦେଲେ, ୱିକ୍ ଫିକ୍ ତାଙ୍କର ତିଆରି ହେଇଥିଲା, ସବୁ ୱିକ୍ ବି ଲଗା ହେଲା, ଦାଢ଼ି ଫାଢ଼ି ଲଗେଇଦେଲି। ଲଗେଇ ସାରିଲା ପରେ ନିର୍ମଳ ଦାସ ଥାଆନ୍ତି ଯେତେବେଳେ ଆମର କଷ୍ଟ୍ୟୁମ୍ରେ। ମୁଁ କହିଲି ଭାଇ ନିର୍ମଳ ଭାଇ, ଆରେ ଦେ ଟିକେ ଦେ, ମୋତେ ସାହାଯ୍ୟ କର ଟିକେ। କ'ଣ କରିବ ତମେ? ମୁଁ କହିଲି ଆରେ ମୋତେ ଟିକେ ପିନ୍ଧେଇଦେଲ ଓମ୍ ପୁରୀ ଡ୍ରେସ୍। ଆଉ ପିନ୍ଧିଲା ବେଳକୁ ଢିଲା ହେଲା ଟିକେ। ମୁଁ କହିଲି କ'ଣ କରିବା? ନା ଏଇ ଫୋମ୍ ପୁରେଇ ଦେବାର, ଏଇ ଭିତରେ ଫୋମ୍ ପୁରେଇ ଦେଲା। ତାପରେ ଡ୍ରେସ୍ ପିନ୍ଧି କମ୍ବଳ ଫମ୍ବଳ ପକେଇ ଲଞ୍ଚ ଟାଇମ୍, 19 ନମ୍ବର ରୁମ୍, ଏବେ ବି ମୋର ମନେ ଅଛି, ନୁପୁର ହୋଟେଲର 19 ନମ୍ବର, ଯେଉଁ ରୁମ୍ରେ କିନା ବସିଥାନ୍ତି ରାଜୁ ମିଶ୍ର, ଅମିୟ ପଟ୍ଟନାୟକ, ସୁବୋଧ ଭାଇ, ହର ଭାଇ, ବିକାଶ ଭାଇ, ଏ ସମସ୍ତେ ଥାଆନ୍ତି ସେଠି। ଖୋକା ଭାଇ ସିଏ ବି ଥାଆନ୍ତି, ମେଜର ସିଏ ଥାଆନ୍ତି। ଖୋକା ଭାଇ ଗୁଡ଼ାକୁ ବସୁଥାନ୍ତି। ମୁଁ କବାଟ ଖୋଲିଲି। କବାଟ ଖୋଲି ଭିତରକୁ ପଶିଲା ବେଳକୁ କିଏ ଗଲେ, କିଏ ନକ୍ କରିକି ଯିବା ଲୋକ କିଏ ଆସିନି, ମାନେ ପଚାରିଲେ, କହିଲେ କିଏ? ଏଠି ମୁଁ ଚାଲି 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 ସେଇ ବୁଟ୍ ଫୁଟ୍ ପିନ୍ଧିଛି, ଶବ୍ଦ ସବୁ ଚୁପଚାପ ଭିତରେ ମୁଁ ଶବ୍ଦ ତିଆରି କରି କରି ଯାଉଛି ବୁଟ୍ର, ଠକ୍ ଠକ୍ କରି ଯାଇକି ପହଞ୍ଚିଲି। ଯାଇକି ଠିଆ ହେଇକି କମ୍ବଳଟା ଘୋଡ଼େଇକି ଏମିତି ଅନେଇକି ଠିଆ ହେଇଛି ସେମିତି। ଏଠୁ ମୋତେ ଅନେଇଲେ, କହିଲେ ଗୋଡ଼ରୁ ମୁଣ୍ଡ ଦେଖୁ ଦେଖୁ କହିଲେ, ଖୋକା ହେଇ ଦାନ୍ତ ଘଷୁଥିଲେ, ପଳେଇଲା ପାଖକୁ, କହିଲେ ହେ ଅଶ୍ରୁ। ହେଠୁ ମୁଁ କହିଲି ଆଜ୍ଞା। ହେଲା ଏ ଅମେ ପଟା କହିଲେ, ଆରେ ବଢ଼ିଆ ଦେଖାହେଉଛି, ଏ ତ ପୁରା ଗେଟଅପ୍ ସମାନ, ଆମେ ଯାହା ଭାବିଥିଲେ ସେମିତି ଦେଖାହେଉଛି, ଏ ବେଷ୍ଟ, ଆଉ ସବୁ ବନ୍ଦ କର, ସମସ୍ତେ ପଠେଇଦେବା, ସିଏ କରିବ, ଆମର ବାମ ପିଲା ଆମ ପାଖରେ ଥାଉ ସବୁଦିନ। ରାଜୁବାବୁ ବି ଖୁସି ହେଇଗଲେ, କହିଲେ ଆରେ ମୋ ପାଖରେ ଯଦି ମୋ ପିଲାଟା ରହିବ, ଇଆଡ଼େ ଆସିଷ୍ଟାଣ୍ଟ କାମ କରିବ, ସେ ତ ଯେତେବେଳେ କହିବି ଚାହିଁବି ତାର ସୁଟିଂ କରିବି। ତେଣୁ ତାଙ୍କୁ ବି ସୁବିଧା ହେଲା, ପ୍ରଡକ୍ସନ୍ ୱାଇଜ୍ ସୁବିଧା ହେଲା, ବେଷ୍ଟ କଥାଟା ଭଲ ଜମିଲା। ଏବଂ ସେଦିନଠୁ ମୁଁ ରେଡ଼ି ହେଇଗଲି କରିବା ପାଇଁ ଗୁଙ୍ଗା ଚରିତ୍ର। ତ ଚକା ଯଦି ଆପଣମାନେ ଦେଖିଥିବେ, ବହୁତ ଭଲ ହେଇଥିଲା। ବେଷ୍ଟ ଆକ୍ଟରର ଗୋଟେ ଭଲ ପ୍ରାଇଜ୍ ମଧ୍ୟ ମୋତେ ମିଳିଥିଲା ନ୍ୟୁ କମର ହିସାବରେ। ଏବଂ ଯାହା ହଉ ସେଇଠୁ ଗୋଟେ ପ୍ରାଇଜ୍ ମିଳିବା ମଧ୍ୟ ଆରମ୍ଭ ହେଲା। ତାପରେ କଳାତ୍ମକ ସିନେମା ଭିତରେ ପଶିଗଲି। ଶାନ୍ତନୁ ମିଶ୍ର ଥାଆନ୍ତି ସେତେବେଳେ ନୂଆ ନୂଆ, ସିଏ ବି ଥିଏଟର ଆର୍ଟିଷ୍ଟ, ଏଜିରେ ଚାକିରି କରିଥିଲେ ସତ, କିନ୍ତୁ ଥିଏଟର ଆର୍ଟିଷ୍ଟ ଜଣେ। ସିଏ ସିନେମା କରିବେ ବୋଲି କରିକି ଗୋଟେ ଚାଲିଲା ଦୁଇ ଜଣ ନିଜ ଭିତରେ କେମିତି ଆରମ୍ଭ ହେବ। ସେଥିରେ ମଧ୍ୟ କଳାତ୍ମକ ସିନେମା ଦୁଇଟି ତିନିଟି ଖଣ୍ଡେ ତାଙ୍କ ଦ୍ୱାରା କରାଗଲା, ସେଥିରେ ବେଷ୍ଟ ଆକ୍ଟର ମଧ୍ୟ ପାଇଲି। ତାପରେ ମାଗୁଣିର ଶଗଡ଼ ତିଆରି ହେଇଥିଲା। ତାପରେ ଅଲଗା ସିନେମା ସବୁ କମର୍ସିଆଲ ସିନେମା ବହୁତ ଚାଲିଲା। ତା ଭିତରେ ଗୋଟେ କଳାତ୍ମକ ସିନେମା ପୁଣି ଆରମ୍ଭ ହେଲା, ମାଗୁଣିର ଶଗଡ଼, ପ୍ରଫୁଲ୍ଲ ମହାନ୍ତିଙ୍କର, ଯେଉଁଥିରେ ଭଲ ଆକ୍ଟର ପାଇବାର ଗୋଟେ ଭାରି ଚାନ୍ସ ଭିତରୁ ଧୀରେ ଧୀରେ ଖସିଗଲା, ବେଷ୍ଟ ପ୍ରଡକ୍ସନ୍ ପାଇଲା, ତ ପ୍ରଫୁଲ୍ଲ ବାବୁ ପାଇଲେ ବେଷ୍ଟ ଡିରେକ୍ସନ୍। ତ ଯାହା ବି ହଉ, ମାଗୁଣ ଶଗଡ଼ ତାକୁ ବି ଯଦି ଆପଣମାନେ ଅନୁଧ୍ୟାନ କରିବେ, ଦେଖିବେ, ଭଲ ଲାଗିବ, ଖରାପ ଲାଗିବନି। ଆଜିକାଲିକା ସିନେମାର ହଲ୍ ଭିତରେ ସେ ନିଶ୍ଚିତ ଭାବରେ ଗୋଟେ ପାହାଚ ଚଢ଼ିକି ଅଛି ବୋଲି ମୁଁ କହିବି। ତାପରେ ବାହାରକୁ ଯିବା କଥା ହେଲା, ଗୋଟେ ତାମିଲ ସିନେମା କରିବାକୁ ପଳେଇଲି, ଦେବନ ବୋଲି। ସେଠି ଅରୁଣ ପାଣ୍ଡିଆନ ତାଙ୍କ ଡିରେକ୍ଟର, ବିଜୟକାନ୍ତ, ଏମାନେ ସବୁ ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗରେ ଟିକେ କରିକି ଆସିଛି ଗୋଟେ। ତାପରେ ଅପର୍ଣ୍ଣା ସେନଙ୍କ ସହିତ ଗୋଟେ, ସେ ଅପର୍ଣ୍ଣା ସେନଙ୍କର ଗୋଟେ କରୁଥିଲି କି ଯୁଗାନ୍ତର ବୋଲି ଗୋଟେ ସିନେମା, ତାଙ୍କର କଳାତ୍ମକ ସିନେମା, ଯେଉଁଥିରେ ରୂପା ଗାଙ୍ଗୁଲି ଅଛନ୍ତି, ନିମା ତାରିଖ ବୋଲି ମୋ ସାଙ୍ଗରେ ଜଣେ ବାଂଲାଦେଶ ହିରୋଇନ୍ ସିଏ ଥିଲେ, ବିଜୟ ଆଉ ଏମିତି ଉତ୍ତମ ଦା, ଉତ୍ତମ କୁମାର, ଏଇ ଉତ୍ତମ ଦା ସିଏ ବି ଥିଲେ। ତ ଏମିତି ସେଇଠି ବି ଗୋଟେ ଭାରି ବଢ଼ିଆ ହେଇଥିଲା, ଭଲ ଚରିତ୍ରଟିଏ। ଏବଂ ବଙ୍ଗଳାରେ ଗୋଟେ ଭଲ ଜାଗାରେ ପହଞ୍ଚେଇ ସେଠି ନେଇ ପ୍ରେସ୍ ମିଟ୍ ଭିତରେ ମୋତେ ବସେଇବା ଏବଂ ଭୁଲ ସମ୍ମାନିତ କରିବା, ଏଇଟା ଭାରି ଗୋଟେ ଖୁସିର କଥା। ଏବଂ ମୋତେ ଲାଗିଲା ଯେ ହଁ, ମୁଁ ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଇଚ୍ଛାରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ କିଛି ପାହାଚ ଚଢ଼ିଲି। ତ ଯାଉ ଏମିତି ହେଇ ହେଇ ଆସି ଏଠି ପହଞ୍ଚିଲି। ଜୀବନ ଚଳିବା ପାଇଁ କେତେବେଳେ ଯାତ୍ରା କରିବାକୁ ପଳେଇଯାଏ, କେତେବେଳେ ଆଲବମ୍ କରିଦିଏ, କେତେବେଳେ ସିରିଏଲ୍ ଭିତରେ ଟିକେ ଟିକେ ପଶିଯାଏ, କେତେବେଳେ ସିନେମା। ତ ୟାରି ଭିତରେ ଜୀବନ ଚାଲି ତ ଏମିତି ଆସିକି ଗୋଟେ ଜାଗାରେ ପହଞ୍ଚିଲି। ବାଧ୍ୟ ହେଲି ଭୁବନେଶ୍ୱରରେ ଘରଟିଏ କରିବା ପାଇଁ, ଘରଟିଏ କଲି, ବାହା ହେଲି। ସେମିତିଆ କେମିତି ବାହା ହେବି, ପଇସା ନାହିଁ, ଇଏ ନାହିଁ। ଯାଉ ନୟନା ବୋଲି ଝିଅଟିଏ, ସିଏ ମୋତେ ଭାରି ପସନ୍ଦ କରି ବାହା ହେଲେ, ମାନେ ପସନ୍ଦ ମାନେ ଦେଖା ଚାହାଁ ବାହାଘର, ଏମିତି ଲଭ୍ ମ୍ୟାରେଜ୍ ନୁହଁ। ପୁଅଟିଏ ହେଲା, ଝିଅଟିଏ ହେଲା। ପୁଅ ଆଶୀର୍ବାଦ, ତାକୁ ଆମେ ବାବା ବୋଲି ଡାକୁଛୁ। ମୋ ଝିଅ ଆଶ୍ରିତା, ସେ କିଟି ବୋଲି ତାକୁ ଡାକେ। ବାପା ବୋଉ ଥିଲାବେଳଠୁ ସେମାନେ ସବୁ ଗାଁରେ ଥିଲେ। ବାପା ବୋଉ ଚାଲିଗଲା ପରେ ସେମାନେ ଭୁବନେଶ୍ୱର ଆସିଲେ। ତାମାନେ କଲେଜ ପଢ଼ାଟା ତାଙ୍କର ଭୁବନେଶ୍ୱରରେ, ଆଉ ସ୍କୁଲ ପଢ଼ା ସବୁ ଗାଁରେ। ସେ ପର୍ଯ୍ୟନ୍ତ ସେମାନେ ଗାଁରେ ଥିଲେ। ଯାହା ବି ହଉ, ବହୁତ ଧନ୍ୟବାଦ ଦେବି ଏବଂ ମୋ ଭାରି ଆନ୍ତରିକ ଶୁଭେଚ୍ଛା ଜଣାଏ ମୋ ପରିବାରକୁ ଯେ ସମସ୍ତେ ମୋ ପାଇଁ ଲାଗିଛନ୍ତି, ଯେ ମୁଁ କେମିତି ଭଲ କରିବି, କେତେବେଳେ ମୋତେ ଅଟକେଇ ନାହାନ୍ତି। ଏହା କରିବାକୁ ଚାହୁଁଛି ମାନେ ହଁ ମାରିଛନ୍ତି। ଏ ଘର ତିଆରି କଲାବେଳେ ବି ସେମିତିଆ, ମୁଁ କେମିତିଆ କରିବା କଥା ଚାହିଁବି ସେମିତିଆ କରିବି, ତୁମେ ବ୍ୟସ୍ତ ହୁଅନି, ପଇସା କେଉଁଠୁ ଆସିବ, ଆମେ କେମିତି କରିବା ଦେଖିବା, କରିବା ହେଇଯିବ। ଏଇ ଯେଉଁ ସାହସ ସ୍ତ୍ରୀ ପାଖରୁ ଆସିବା, ଏଇଟା ଛୋଟିଆ କଥା ନୁହେଁ। ସବୁ ସ୍ତ୍ରୀ ଜାତିଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଏ ଯେ ସେ ଗୋଟେ ପୁରୁଷର ଭଲ ମାନେ ଠିକ୍ ରାସ୍ତାରେ ଚାଲିବା ପାଇଁ ହେଲେ ଗୋଟେ ସ୍ତ୍ରୀର ହାତ ନିହାତି ରହିବା ଦରକାର ଏବଂ ରହିଲେ ବଢ଼ିଆ। ତ ଏମିତି ହେଇକି ଜୀବନ କାହାଣୀ ଚାଲି ଚାଲି ଆସି ଏପରି ପହଞ୍ଚିଛି। ୟାପରେ ପୁଣି କେତେବେଳେ ଭେଟ ହେବ ଆପଣମାନଙ୍କ ସହିତ, ପୁଣି ମିଶିବା, ଗପିବା, ଏମିତି ହେଲା ଜୀବନ। ଆଶୀର୍ବାଦ କରନ୍ତୁ। ଓ ଟକ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ଏକ ସମ୍ପର୍କ ଯୋଡ଼ିଥିବାରୁ। ଧନ୍ୟବାଦ ଆଜ୍ଞା।